ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେତେବେଳେ ଆମ ଘର ବଦଳିଯାଏ ଓ ସମୟ ବଦଳିଯାଏ, ସେତେବେଳେ ଆମର କୌଣସି ଦୁଃଖ ନଥାଏ। କିନ୍ତୁ ସବୁଠାରୁ ବଡ଼ ଦୁଃଖ ସେତେବେଳେ ଆସିଥାଏ, ଯେତେବେଳେ କେହି ନିଜର ବଦଳି ଯାଇଥାଏ। ଆମ୍ଭେମାନେ ଏହାକୁ ଜାଣିବା ଦରକାର। ଧୋକା ସେହିମାନେ ହିଁ ଦେଇଥାନ୍ତି, ଯାହାକୁ ଆମେ ନିଜ ଜୀବନରେ ସବୁଠାରୁ ଅଧିକ ମହତ୍ଵ ଦେଇଥାଉ। ସମୟ ସହିତ ଯେକୌଣସି ବ୍ୟକ୍ତି ବଦଳି ଯାଇଥାଏ, କିନ୍ତୁ ଭୁଲ ସେ ବ୍ୟକ୍ତିର ନୁହେଁ ଯିଏ ବଦଳି ଯାଇଥାଏ, ଭୁଲ ତାର ଅଟେ ଯିଏ ଆଗ ଯେପରି ରହିଯାଇଥାଏ, ଅର୍ଥାତ୍ ପୂର୍ବରୁ ଦିଆଯାଇଥିବା ସଂସ୍କାର କାରଣରୁ ସେ ଏମିତି ହୋଇଥାଏ। ଅନ୍ୟ ଉପରେ ନିର୍ଭର ରହୁଥିବା ଲୋକ କେବେ ବି ଖୁସିରେ ରହିପାରନ୍ତି ନାହିଁ। ଏଥିପାଇଁ ଆମେ ଏପରି ଯୋଗ୍ୟ ହେବା ଦରକାର କି ନିଜର ଆବଶ୍ୟକତା ଓ ଇଚ୍ଛାକୁ ଆମେ ନିଜେ ପୂରଣ କରିପାରିବା। ଲକ୍ଷ୍ୟ ସେମାନଙ୍କୁ ହିଁ ମିଳିଥାଏ ଯିଏ ନିଜ ଗୋଡ଼ରେ ଠିଆ ହୋଇଥାଏ। ଯିଏ ଆମକୁ ବୁଝିଥାଏ ଓ ସମୟ ଆସିଲେ ବୁଝାଇଥାଏ, ତାଠାରୁ ଭଲ ସାଥୀ ଆଉ କେହି ହେଇପାରିବେ ନାହିଁ। ଆଜିକାଲି ଲୋକ ହୃଦୟରୁ ଦିଆଯାଇଥିବା ଇଜ୍ଜତରେ ଖୁସି ହୁଅନ୍ତି ନାହିଁ। ଦେଖେଇ ହେବାର ବାହାନାରେ ଇଜ୍ଜତ କରୁଥିବା ଲୋକଙ୍କଠାରୁ ବହୁତ ଗର୍ବ ଅନୁଭବ କରିଥାନ୍ତି। ସବୁବେଳେ ଲୋକ ମହାନ ହେବାର ଚକ୍କରରେ ମଣିଷ ହେବା ହିଁ ଭୁଲି ଯାଇଥାନ୍ତି। ମୁଁ ଆଜି ପାଇଁ ଏତିକିରେ ରହୁଛି ଫ୍ରେଣ୍ଡସ୍। ଏ ଭିଡ଼ିଓରେ ଯଦି ଗୋଟିଏ ବି କଥା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ friends, thanks for watching.